हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते।
हे वीणावादिनी।
ପିଲାମାନେ, ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳାର ବିୟୋଗ କ୍ରିୟାର କିଛି ଗଣିତ ସମାଧାନ କରିଦେବି। ସେହି ଅନୁସାରେ ତୁମେମାନେ ଅନ୍ୟ ଗଣିତ ଗୁଡ଼ିକ ସମାଧାନ କରିବ।
ପିଲାମାନେ, ପ୍ରଶ୍ନଟା ଦେଖ। ଦୁଇଟି ସଂଖ୍ୟାର ଯୋଗଫଳ 452, ଗୋଟିଏ ସଂଖ୍ୟା 41 ହେଲେ ଅନ୍ୟ ସଂଖ୍ୟାଟି କେତେ? ହେଲା, ଆମର ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି ଆଉ ଗୋଟିଏ ସଂଖ୍ୟା ଦେଇଛି, ଅନ୍ୟଟି କେମିତି ବାହାରିଲା? ଆମେ ବିୟୋଗ କ୍ରିୟା ପଢ଼ୁଛେ। ହେଲା, ଆମର ଯୋଗଫଳ ଅଛି 452। 452ରୁ ଆମର 241 ବିୟୋଗ କରିଦେବା। ହେଲା, ଦେଖିବ ଏଇଠି ଦୁଇଟି ସଂଖ୍ୟାର ଯୋଗଫଳ ଆଉ ପ୍ରଶ୍ନ ଦେଇଛି କେତେ? 452। ହେଲା, ଗୋଟିଏ ସଂଖ୍ୟା ଆମର କେତେ ଅଛି? 241। ଏଟାକୁ ଆମେ ବିୟୋଗ କରିଦେବା। ହେଲା, ବିୟୋଗ କରିଦେଲେ ବାହାରିଯିବ ଅନ୍ୟ ସଂଖ୍ୟାଟି। ହେଲେ ଅନ୍ୟ ସଂଖ୍ୟାଟି କେତେ? କେମିତି ବିୟୋଗ କରିବା ଆମେ ଜାଣିଛେ। 2ରୁ 1 ବିୟୋଗ କଲେ କେତେ ହେବ? 1। ତାପରେ 5ରୁ 4 ଗଲେ 1, 4 2 ଗଲେ 2। କ'ଣ କେମିତି ବାହାରିଲା? ଅନ୍ୟ ସଂଖ୍ୟାଟି ଲେଖିବ ଏଇ ପରୀକ୍ଷା, ଅନ୍ୟ ସଂଖ୍ୟାଟି 211 ହେବ। ପ୍ରଶ୍ନଟି ଶୁଣ। ମଦନ ପାଖରେ 600 ଟଙ୍କା ଥିଲା। ମଦନ ତା ଭାଇକୁ ସେଥିରୁ 300 ଟଙ୍କା ଦେଇଦେଲେ, ତେବେ ମଦନ ପାଖରେ କେତେ ଟଙ୍କା ରହିବ? ପୁଣି ପ୍ରଶ୍ନଟି ଶୁଣ। ମଦନ ପାଖରେ 600 ଟଙ୍କା ଥିଲା, ହେଲା, ତା ଭାଇ ତାକୁ ସେଥିରୁ 300 ଟଙ୍କା ଦେଇଦେଲେ, ତେବେ ମଦନ ପାଖରେ କେତେ ଟଙ୍କା ରହିଲା? କ'ଣ କରିବା? ଏଇଟା ହେଉଛି ବିୟୋଗ କ୍ରିୟା। ହେଲା, ମଦନର ଟଙ୍କାରୁ ଆମେ ବିୟୋଗ କରିବା ତା ଭାଇକୁ ଦେଇଥିବା ଟଙ୍କା। ଲେଖିବ ଏଠି କେମିତି? ମଦନର ଟଙ୍କା ହେଲା କେତେ ଅଛି? ମଦନର ଟଙ୍କା ପ୍ରଶ୍ନରେ ଆମକୁ ଦେଇଛି କେତେ? 600। ଲେଖିବ 600 ଟଙ୍କା। ହେଲା, ତା ଭାଇକୁ ସେ ଦେଲା କେତେ? ଭାଇକୁ ଦେଲା, ଲେଖିବ ଏଠି ଭାଇକୁ ଦେଲା ଟଙ୍କା କେତେ? 300। ହେଲା, ଏଟା କ'ଣ କରିବା? ବିୟୋଗ କରିବା। ଏଠି ବିୟୋଗ ଚିହ୍ନ ଦେବାକୁ ପଡ଼ିବ। ହେଲା, ମଦନ ପାଖରେ 600 ଟଙ୍କା ଥିଲା, ତା ଭାଇକୁ ଦେଲା 300 ଟଙ୍କା। ହେଲା, 600ରୁ ଆମେ 300 ବିୟୋଗ କରିବା, ହେଲେ ମଦନ ପାଖରେ କେତେ ଟଙ୍କା ରହିବ? 0ରୁ 0 ଗଲେ 0, 0ରୁ 0 ଗଲେ 0 ରହିବ। ହେଲା, 0ରୁ ଯଦି 0 ଯିବ ହେଲେ 0 ରୁହେ। 6ରୁ 3 ଗଲେ 3, 300 ଟଙ୍କା ହେଲା। ତେବେ ଲେଖିବ କ'ଣ ଏଠି? ତେବେ ମଦନ ପାଖରେ ରହିଲା 300 ଟଙ୍କା। ଏହିପରିକା ତୁମେ ପ୍ରଶ୍ନ ସମାଧାନ କରିବ। ପ୍ରଶ୍ନଟି ଶୁଣ। କେଉଁ ସଂଖ୍ୟାରେ 8 ଯୋଗ କଲେ 29 ହେବ? ଲେଖା ହେଇଛି କେଉଁ ସଂଖ୍ୟାରେ 8 ଯୋଗ କଲେ 29 ହେବ। ହେଲା, ଏଠି ଆମର ସଂଖ୍ୟା ଦେଇନାହିଁ କେଉଁ ସଂଖ୍ୟା ସେଇଠି ଆମେ 8 ଯୋଗ କଲେ 29 ହେବ, କିନ୍ତୁ ସଂଖ୍ୟା ଦେଇଛି 29 ଆଉ 8। ହେଲା, ଆମେ ଯେହେତୁ ବିୟୋଗ କ୍ରିୟା ପଢ଼ୁଛେ, କ'ଣ କରିବା? ଏଠୁ ଆମେ 29 ବିୟୋଗ 8 କରିବା। 29ରୁ ଏଠି ଆମେ ଏକକ ଘରୁ 9 ଅଛି, 9ରୁ 8 ଗଲେ କେତେ ହେବ? 1। ଆଉ ରହିଲା ଏଠି 2। ସଂଖ୍ୟାଟି 21, ମାନେ 21କୁ ଆଉ 8କୁ ମିଶାଇ ଦେଲେ ଏଇ 29 ସଂଖ୍ୟାଟି ବାହାରିଯିବ। ହେଲା, 29ରୁ 8 ବିୟୋଗ କଲେ 21। ଏବେ 29ରେ 8 ଯୋଗ କଲେ, 21ରେ 8 ଯୋଗ କଲେ 29 ହେବ। ପୁଣି ଆଉ ଗୋଟେ ପ୍ରଶ୍ନ ଶୁଣ। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ହେଲା, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର। ଆମେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଜାଣିଛେ, ଲେଖିବା ଏଇଠି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଆମର? 999 ହେଲା। ତାପରେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଗରୁ ଆମେ ଜାଣିଛେ, ପଢ଼ିଛେ ଏଗୁଡ଼ା, କେତେ? 100। ଅନ୍ତର କହିଛେ, ଅନ୍ତର ମାନେ ବିୟୋଗ କରିବା ହେଲା। ଏଇଠି ତୁମେ ବିୟୋଗ ଚିହ୍ନ ଦେବ, ଏଟାକୁ ଆମେ ବିୟୋଗ କରିବା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ଲେଖିଲେ 999। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ କେତେ? 100। ଏଇ 999ରୁ 100 ଆମେ ବିୟୋଗ କରିବା। 9ରୁ 0 ଗଲେ 9, 9ରୁ 0 ଗଲେ 9, 9ରୁ 1 ଗଲେ 8। ସଂଖ୍ୟାଟି କେତେ ହେଲା? ଅନ୍ତର ଲେଖିବ ଏଇଠି, ଅନ୍ତର ଫଳ କେତେ ହେଲା ଆମର? 899 ହେଲା। ଯେଉଁ ସଂଖ୍ୟାରୁ ତୁମେ ଶୂନ ବିୟୋଗ କରିବ, ସେଇ ସଂଖ୍ୟାଟି ହୁଏ। ବୁଝିହେଲା? ତାକୁ ମନେ ରଖିବ। ଏଇପରିକା ମୁଁ ଆଉ କିଛି ପ୍ରଶ୍ନ ସମାଧାନ କରିବି, ତାପରେ ତୁମେମାନେ ତାର ଉତ୍ତର ଦେବ। ଦୁଇଟି ସଂଖ୍ୟାର ଯୋଗଫଳ 234, ସାନ ସଂଖ୍ୟାଟି 11 101 ହେଲେ ବଡ଼ ସଂଖ୍ୟାଟି କେତେ? ପୁଣି ପ୍ରଶ୍ନ ଶୁଣ। ଦୁଇଟି ସଂଖ୍ୟାର ଯୋଗଫଳ 234, ସାନ ସଂଖ୍ୟାଟି 101 ହେଲେ ବଡ଼ ସଂଖ୍ୟାଟି କେତେ? ଆମର ଦୁଇଟି ସଂଖ୍ୟା ଦେଇଛି ଏଠି, ତ ଦୁଇଟି ସଂଖ୍ୟାରୁ ଗୋଟେ ସଂଖ୍ୟାର ସଂଖ୍ୟା ଦେଇଦେଇଛି, ଅନ୍ୟଟି ଆମେ ବାହାର କରିବା ହେଲା। କ'ଣ କରିବା ଆମେ? ସଂଖ୍ୟାର ଯୋଗଫଳ ଲେଖିବା ଆଗରେ। ଦୁଇଟି ସଂଖ୍ୟାର ଯୋଗଫଳ କେତେ ଅଛି ଆମର? 234। ସାନ ସଂଖ୍ୟାଟି ଦେଇଛି, ଆମେ ବଡ଼ ସଂଖ୍ୟାଟି ବହାଇବା ହେଲା। ସାନ ସଂଖ୍ୟାଟି ଦେଇଛି କେତେ? 101 ହେଲା। ଏଇଟା ଆମର ସାନ ସଂଖ୍ୟା ଦେଇଛି 101 ହେଲେ ଆମେ ବଡ଼ ସଂଖ୍ୟାଟି ବାହାରିବା। ସେଥିପାଇଁ କ'ଣ କରିବା? ଆକୁ ବିୟୋଗ କରିଦେବା ହେଲା। ଏଠି ଗୋଟେ ବିୟୋଗ ଚିହ୍ନ ଦେବ ଏପରିକା, ତାପରେ ଗୋଟେ ଗାର ଦେବ ହେଲା। ଯୋଗ ଫଳରୁ ଆମେ ସାନ ସଂଖ୍ୟାଟି ବିୟୋଗ କଲା ମାନେ ବଡ଼ ସଂଖ୍ୟାଟି ବାହାରିଯିବ। ଦେଖ, ଇଆଡ଼େ ବିୟୋଗ କରିବା। 4ରୁ 1 ବିୟୋଗ କଲେ କେତେ ହେବ? 3। 3ରୁ 0 ବିୟୋଗ କଲେ ସେଇ 3 ହୁଏ। ତାପରେ 2ରୁ 1 ବିୟୋଗ କଲେ 1 ହେବ। କ'ଣ ଲେଖିବା ଏଠି? ଅତଏବ ଦେଇକି ଲେଖିବ, ବଡ଼ ସଂଖ୍ୟାଟି 133 ହେବ। ଏହିପରିକା ବାହାରିବ। ଦେଖ ପିଲାମାନେ, ଆମେ ସାଧାରଣ ବିୟୋଗ କରୁଥିଲେ, ବର୍ତ୍ତମାନ ଟିକେ ଆମେ ଜଟିଳକୁ ଯିବା ହେଲା। ଦେଖ, ବିୟୋଗଟି ଏଠି, ଏଟା କୁହନ୍ତି ସ୍ତମ୍ଭ ବିୟୋଗ। 236ରୁ 218 ବିୟୋଗ କରିବା। ଆମେ ଆଗରେ କରୁଥିଲେ ଉପରେ ବଡ଼ ସଂଖ୍ୟା ଥିଲା, ତଳେ ଛୋଟ ସଂଖ୍ୟା, ଶୀଘ୍ର ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ କ'ଣ କରିବା? ଉପରେ ବଡ଼ ସାନ ସଂଖ୍ୟା ଅଛି, ତା ତଳେ ବଡ଼ ସଂଖ୍ୟା ଅଛି, ବିୟୋଗ ହେବ ନାହିଁ। ସେଥିପାଇଁ ଆମେ ତା ବାମ ପଟ ସଂଖ୍ୟାରୁ ଆମେ 1 10 ଆଣିବା ହେଲା। 3ରୁ ଏପଟେ ଆମେ 1 10 ଆଣିବା ହେଲେ କେତେ ହେବ? 16 ହେବ। ଏଠି 16ରୁ 8 ଗଲେ 8 ହେଲା। ତାପରେ ଏଇ 3ରୁ ଆମେ ଏପଟେ 1 10 ଆଣି ଆସିଛି ଯେହେତୁ, ଏଠି କେତେ ରହିଲା? ଏଠି 2 ଅଛି। 2ରୁ 1 ଗଲେ 1 ହେବ। ତାପରେ ଏଠି ଦେଖ, 2, ତଳେ ବି 2 ଅଛି। 2ରୁ 2 ଗଲେ କେତେ? 0। ସଂଖ୍ୟାଟି ହେଲା କେତେ? 18। 236ରୁ 218 ବିୟୋଗ କଲେ କେତେ ହେବ? ଖାଲି 18 ହେଉଛି ହେଲା। ଏଇ ଯେଉଁ ଶୂନଟା ଏଇଟା ଅଛି, ଏ ଶୂନର ମୂଲ୍ୟ କିଛି ନାହିଁ। ବାମ ପଟର ଯେଉଁ ଆମେ ଶୂନ ଦେଇଛୁ ହେଲା। ଆଉ ଗୋଟେ ବୁଝେଇ ଦେଉଛି ଶୁଣ। 342 ଆଉ 139 ହେଲା। ଉପରେ ଅଛି କେତେ ଆମର? ପ୍ରଥମେ ଏକକ ଘର ବିୟୋଗ କରିବା। 2ରୁ 9 ବିୟୋଗ ହେବ ନାହିଁ, ସେଥିପାଇଁ ଆମେ ଏଇ ଯେଉଁ ବାମ ପଟ ସଂଖ୍ୟାରୁ ଆମେ 1 10 ନେବା। 4ରୁ ଏପଟେ 1 10 ଆଣିଲେ କେତେ ହେବ? ଏଠି ଗୋଟେ 1 1 ବସାଇଲା 12 ହେଇଯିବ। 12 9 ଗଲେ କେତେ?
12 9 ଗଲେ 3 ହେଲା। ତାପରେ ଏଠି କେତେ ଅଛି? ଆମେ 1 10 ନେଇଯାଇଛେ, ଯେହେତୁ ଏଠି 3 ଅଛି, 3ରୁ 3 ବିୟୋଗ କଲେ 0। ତାପରେ 3ରୁ 1 ବିୟୋଗ କଲେ 2। ସଂଖ୍ୟାଟି ହେଲା କେତେ? 203। ଏହିପରିକା ବର୍ତ୍ତମାନ ବିୟୋଗ କରିବ ହେଲା। ତାପରେ ଆଉ ଗୋଟେ ପ୍ରଶ୍ନ ଦେଖ, ତଳେ ଅଛି, 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ବିୟୋଗ ଫଳ କେତେ? ପୁଣି ପ୍ରଶ୍ନ ଶୁଣ, 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ବିୟୋଗ ଫଳ କେତେ? ହେଲା, ଏଇ 400ର ନିକଟବର୍ତ୍ତୀ ଆମର ଦୁଇଟି ସଂଖ୍ୟା, 400ର ଗୋଟେ ପୂର୍ବ ସଂଖ୍ୟା ଆଉ ଗୋଟେ ପର ସଂଖ୍ୟା, ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ହେଲା। 400ର ନିକଟବର୍ତ୍ତୀ ମାନେ 400ର ଗୋଟେ ପୂର୍ବ ସଂଖ୍ୟା, ଗୋଟେ ପର ସଂଖ୍ୟା। ପ୍ରଥମେ ପର ସଂଖ୍ୟାକୁ ନେବା, ପର ସଂଖ୍ୟାଟା କାରଣ ବୋର୍ଡ଼ ଅଛି। 400ର ପର ସଂଖ୍ୟା ହେଲା 401, 400ର ପୂର୍ବ ସଂଖ୍ୟା ହେଲା 399। ଏହାକୁ ଆମେ କ'ଣ କରିବା? ବିୟୋଗ କରିବା। କ'ଣ କହିଛି? 400ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ବିୟୋଗ ଫଳ। ଆମେ ଦୁଇଟି ସଂଖ୍ୟା ପାଇଲେ ପୁଣି 401 ଆଉ 399। ଆମେ କେମିତି ବିୟୋଗ କରିବା? ଏଇ 1ରୁ 9 ବିୟୋଗ ହେବ ନାହିଁ, ସେଥିପାଇଁ ଆମେ ଏଇ 0 ଏପଟୁ ଆମେ ଦଶକ ଘରକୁ ନେବା, ଦଶକ ଘରେ ମାନେ 0 ଅଛି, ସେଥିପାଇଁ ପୁରା ଆମେ ଦୁଇଟା ସାରାକୁ ନେବା 40 ହେଲା। 40ରୁ ଆମେ 1 10 ନେବା ହେଲା। 1 10 ନେଲେ କେତେ ହେବ ଏଠି? 11। 11 9 ଗଲେ କେତେ? 2। ତାପରେ ଏଠି କେତେ ଅଛି? 39 ହେଲା। 39 9 ଅଛି, 9 9 ଗଲେ 0। 3 ଅଛି, 3ରୁ 3 ଆସିଲେ 0। ଏ ଲେଖିବ, ଅତଏବ ବିୟୋଗ ଫଳ ହେଲା 2 ହେବ, ବୁଝିଲା? ଏହିପରିକା ଆଉ କିଛି ପ୍ରଶ୍ନ ତୁମକୁ ସମାଧାନ। ତିନୋଟି ସଂଖ୍ୟାର ସମଷ୍ଟି 688, ସେଥିରୁ ଦୁଇଟି ସଂଖ୍ୟାର ସମଷ୍ଟି 439 ହେଲେ ଅନ୍ୟ ସଂଖ୍ୟାଟି କେତେ? ହେଲା, ଏଠି ତିନୋଟି ସଂଖ୍ୟାର ସମଷ୍ଟି ଦେଇଦେଇଛି କେତେ? 688। ସେଥିରୁ ଦୁଇଟି ସଂଖ୍ୟାର ସମଷ୍ଟି ଦେଇଛି 449 ହେଲା, ଅନ୍ୟ ସଂଖ୍ୟାଟି କେତେ? ଏଟା ବି ଆମର ସେଇ ବିୟୋଗ କ୍ରିୟା ହେବ। ପ୍ରଥମେ କ'ଣ ଲେଖିବା? ତିନୋଟି ସଂଖ୍ୟାର ସମଷ୍ଟି, ସମଷ୍ଟି ମାନେ ଯୋଗ ହେଲା। ତିନୋଟି ସଂଖ୍ୟାର ସମଷ୍ଟି ଆମର କେତେ ଅଛି? 688। କିନ୍ତୁ ଦୁଇଟି ସଂଖ୍ୟାର ସମଷ୍ଟି ଦେଇଛି। ତାପରେ ଲେଖିବା ଦୁଇଟି ସଂଖ୍ୟାର ସମଷ୍ଟି କେତେ ଅଛି? 449। ଏ ଲେଖିବା 400 3 3 49 ହେଲା। ହେଲେ ଅନ୍ୟ ସଂଖ୍ୟାଟି କେତେ ହେଲା? ଆମର ଦୁଇଟି ସଂଖ୍ୟା ଦେଇଛି ଏଇଟା, ତେବେ ଅନ୍ୟ ସଂଖ୍ୟାଟି ଆମେ ବାହାର କରିବା। କ'ଣ କରିବା? ବିୟୋଗ କରିବା। ଏଇଟା ବିୟୋଗ ଚିହ୍ନ ଦେବା ହେଲା। ଏଠି ଲେଖି ଦେଇଥିବା ଆଗରୁ, ଅନ୍ୟ ସଂଖ୍ୟାଟି ବାହାର କରିବା ହେଲା। ବିୟୋଗ କରିବା ଏଠି ପ୍ରଥମେ ଏକକ ଘରକୁ ଆମେ ଯିବା। ଏଗୁଡ଼ା ଆମର ଏକକ ଘର ହେଲା। ଉପରେ 8 ଅଛି, ତଳେ 9 ଅଛି, ସେଥିପାଇଁ ଏଇଟା ଆମେ ବିୟୋଗ ହେବନି, ଆମେ ଏପଟୁ 1 10 ନେବା ହେଲା। ଏ 8ରୁ ଏଠିକି 1 ଆଣିଲେ କେତେ ହେବ? 18। 18 9 ଗଲେ 9। ଏଠି 8 ଅଛି, କିନ୍ତୁ ଆମେ ଇଆଡ଼େ 1 10 ଆଣି ଆସିଛି ଯେହେତୁ 7 ରହିଲା। 7ରୁ 3 ଗଲେ 4। ଶତକ ଘରକୁ ଆସ। ଶତକ ଘରେ 6 ଅଛି, 6ରୁ 4 ଗଲେ କେତେ? 2। ଅନ୍ୟ ସଂଖ୍ୟାଟି କେତେ ହେଲା? 249 ହେଲା। ପୁଣି ଆଉ ଗୋଟେ ପ୍ରଶ୍ନ ଦେଖ, ଗୋଟିଏ ବିଦ୍ୟାଳୟର ମୋଟ ପିଲା ସଂଖ୍ୟା 568, ସେଥିରୁ 478 ଜଣ ବାଳକ ହେଲେ ବାଳିକା ସଂଖ୍ୟା କେତେ? ପୁଣି ପ୍ରଶ୍ନ ଶୁଣ, ଗୋଟିଏ ବିଦ୍ୟାଳୟର ମୋଟ ପିଲା ସଂଖ୍ୟା ଆମର କେତେ? 568 ହେଲା। ସେଥିରୁ 478 ବାଳକ ହେଲା, ବାଳିକା ସଂଖ୍ୟା କେତେ? ବିଦ୍ୟାଳୟର ବାଳକ ବାଳିକା ମିଶିକରି କେତେ ଅଛନ୍ତି? 568 ହେଲା। କେମିତି କରିବା? ବିଦ୍ୟାଳୟର ପିଲା ସଂଖ୍ୟା ଆମର କେତେ? 578। ତାପରେ ସେଥିମଧ୍ୟରୁ ବାଳକ ସଂଖ୍ୟା ଦିଆହେଇଛି, ବାଳିକା ସଂଖ୍ୟା ବାହାର କରିବା। ତ ବିଦ୍ୟାଳୟର ବାଳକ ସଂଖ୍ୟା କେତେ ଅଛି? ଏଇଟା 470 ହେଲା। ତାକୁ ଆମେ ବିୟୋଗ କରିବା, ବିୟୋଗ ଚିହ୍ନ ଦେବ, ଏ ଚିହ୍ନ ସବୁବେଳେ ଦେଉଥିବ। ତାପରେ ବିୟୋଗ କରିବା, ଏଠି 8ରୁ 8 ଗଲେ 0 ହେଲା। 6ରୁ 7 ବିୟୋଗ ହେବ ନାହିଁ, ଏଠି ବି ଆମେ 1 10 ନେଲେ ହେଲା। 16ରୁ 7 ଗଲେ କେତେ? 9। ତାପରେ ଏଠି କେତେ ଅଛି? 4। 4 4 ଗଲେ 0। ତାହେଲେ କ'ଣ ହେଲା? ବିଦ୍ୟାଳୟର ବାଳିକା ସଂଖ୍ୟା 90 ହେଲା। ଏଇଟା 90 ହେଲା। ଏଇ ପରୀକ୍ଷା ତୁମେମାନେ ବାହାର କର। ଆଉ କିଛି ମୁଁ ପ୍ରଶ୍ନ ଦେବି, ତାହା ତୁମେମାନେ ତୁମ ଖାତାରେ